ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। OSSSC ତରଫରୁ ଯେଉଁ ST SC development SSDର ଯେଉଁ ଭ୍ୟାକେନ୍ସି, ଟିଚର୍ ଭ୍ୟାକେନ୍ସି ଆସିଛି, ତ ତା'ର ଷ୍ଟାର୍ଟିଂ ଡେଟ୍ ରହୁଛି 10/9/2024ରୁ 5/10/2024 ଯାଏ ଆବେଦନ କରିପାରିବେ। ଆଉ ନେକ୍ସଟ ଦେଇଛି detail of post to be fill up। ଏଇଠି ଦେଇଛି କ'ଣ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍ ଅଛି, ଡିଷ୍ଟ୍ରିକ୍ଟ ଅର୍ଡ଼ରରେ ଭ୍ୟାକେନ୍ସି ପାଇପାରିବେ। ନେକ୍ସଟ ଅଛି pay scale, TGT, PGT, PCM, CBZ ଏମାନଙ୍କର ରହିଛି 35,400ରୁ 1,12,400। ଫିଜିକାଲ୍ ଏଜୁକେସନ୍ରେ ରହିଛି 23,600ରୁ 74,800। ସେଇଠି ସେବକ ସେବିକା, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ବି ଆଡ଼୍ ଅଛନ୍ତି। ତାପରେ ଇଲିଜିବିଲିଟିକୁ ଯଦି ଦେଖିବା ଆମେ, ତାହେଲେ ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜ୍ ହେଉଛି 21ରୁ 38 ଭିତରେ ପିଲାମାନେ ଆବେଦନ କରିପାରିବେ। ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ପୋଷ୍ଟ ୱାଇଜ୍ ଦେଇଛି। ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଟିଜିଟିର ଦେଇଛି କ'ଣ ନା ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଆର୍ଟ୍ସରେ ଆଉ କମର୍ସରେ, ତା ସହିତ ଦୁଇଟା ସ୍କୁଲ ସବଜେକ୍ଟ ରହିଥିବା ଦରକାର। ତାପରେ 45% ମାର୍କ ରଖିଥିବା ଦରକାର SEBC, SC, ST, PWD। ଆଉ ଏମାନଙ୍କ ଛଡ଼ା ଆଉ ଯେଉଁମାନେ ରହିଲେ ଜେନେରାଲ ଫେନେରାଲ, ସେମାନେ ସବୁ 50% ମାର୍କ ରହିବା ଦରକାର। ଏଇଟା ନଥିଲେ ଓର୍ରେ ଦେଇଛି ଯେ ଇଣ୍ଟିଗ୍ରେଟେଡ଼ BA BEd ହେଇଥିବା ଦରକାର, ସେଥିରେ ବି ସେମ୍ ସେମ୍ ମାର୍କ ରଖିବା ଦରକାର। ତାପରେ ନେକ୍ସଟ PCMର TGT ଯେଉଁ PCM ସାଇନ୍ସର ଯେଉଁଟା ଦେଇଛି, ସେଟାରେ ବି ସେମ୍ ଦେଇଛି, ଯେଉଁ ବ୍ୟାଚଲର ଡିଗ୍ରୀ ସାଇନ୍ସ, ବିଟେକ୍, BE ଯେଉଁଥିରେ ହେଇଥିବା ଦରକାର, 45% ଆଉ 50% ରଖିଥିବା ଦରକାର। ନେକ୍ସଟ ଦେଇଛି CBZ, ଯେଉଁ ଟିଜିଟିର CBZ, ସେଥିରେ ବି ସେମିତି 50% ମାର୍କ ସେମ୍ ସବୁ ଅଛି। ତାପରେ ନେକ୍ସଟ ଅଛି BSc BEd। ଓର୍ରେ ଦେଇଛି ଇଣ୍ଟିଗ୍ରେଟେଡ଼ BSc BEd ହେଇଥିଲେ ସେମାନେ ବି ଆବେଦନ କରିପାରିବେ, ଯେମିତି ଆର୍ଟ୍ସର ଥିଲା BA BEd। Next Hindi teacher, Hindi ଟିଚରର vacancy ଦେଇଛି ବ୍ୟାଚଲର ଡିଗ୍ରୀ ୱିଥ୍ ହିନ୍ଦୀ। ହିନ୍ଦୀ ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ଗୋଟେ ସବଜେକ୍ଟ ରହିଥିବା ଦରକାର। ଅପସନାଲ୍ ପାସ୍ ଅନର୍ସ ଯାହା ହେଲେ ବି ଚଳିବ, ମାର୍କ ସେମ୍ ଦେଇଛି। ତାପରେ ନେକ୍ସଟରେ ଦେଇଛି ତା ସହିତ କ'ଣ କରିଥିବା ଦରକାର, କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରାରେ BEd କରିଥିବା ଦରକାର, BHEd କରିଥିବା ଦରକାର। ତାପରେ BEd କରିଥିବା ଦରକାର ଦକ୍ଷିଣ ଭାରତରେ, ଯେକୌଣସି ଗୋଟେ କରିଥିଲେ ଚଳିବ। ଓରରେ ଦେଇଛି ବ୍ୟାଚଲର ଡିଗ୍ରୀ 45%, ସେମ୍ ଜିନିଷ ଦେଇଛି। ଯେଉଁଥିରେ ବି ବ୍ୟାଚଲର ଡିଗ୍ରୀ କରିଥିଲେ ହେବ, ବିନା ହିନ୍ଦୀ ଫିନ୍ଦୀ ନ ରହିଥିଲେ ବି ଚଳିବ, ବଟ୍ ଏଇ ଭିତରୁ ଗୋଟେ ଜିନିଷ ହେଇଥିବା ଦରକାର, ଯେମିତିକି ରାଷ୍ଟ୍ରଭାଷା ରତ୍ନରେ ୱର୍ଦ୍ଧା ଯେଉଁ ଅଛି, ଯେଉଁ ରାଷ୍ଟ୍ରଭାଷା ପ୍ରଚାର ସମିତି ୱର୍ଦ୍ଧାରେ ରତ୍ନ କରିଥିବା ଦରକାର। ସେମିତି ପୁରୀରେ ଯେଉଁ ଅଛି ରାଷ୍ଟ୍ରଭାଷା ପରିଷଦ, ସେଥିରେ ଶାସ୍ତ୍ରୀ କରିଥିବା ଦରକାର। ତାପରେ ସ୍ନାତକ ଯେଉଁଟା ଅଛି କେଉଁଠିରେ, ଯେଉଁ 2005 ଯାଏ ଯେଉଁ ଥିଲା, 2005 ଭିତରେ ଯେଉଁମାନେ କଟକରେ ଯେଉଁ ଥିଲା ହିନ୍ଦୀ ଶିକ୍ଷା ସମିତି, ସେଥିରେ ବି କରିଥିବା ଦରକାର। ଆଣ୍ଡ ଦେଇଛି ୱାନ୍ ଅଫ୍ the following. ହଁ, ତାପରେ BEd, BHEd ଏଇଗୁଡ଼ା ସବୁ ମାଗିଛି, ଓଏସଟେଟ୍ କ୍ୱାଲିଫାଇ କରିଥିବା ଦରକାର। ସେମିତି ସାଂସ୍କ୍ରିଟ ଟିଚର ବି ସମାନ ଅଛି। ନେକ୍ସଟ ଯିବା, ସାଂସ୍କ୍ରିଟ ଟିଚରର ସେମିତି 45 ମାର୍କ ସେମ୍। ତାପରେ ଫିଜିକାଲ ଏଜୁକେସନ୍ ପିଟିର ରହିଛି +2 ପାସ୍, ତାପରେ 45% ମାର୍କ ଥିବା ଦରକାର। ସେମ୍ ଜିନିଷ ସେଠି ବି ରହିଛି। ଆଉ ଯେଉଁ CPEd, BPEd ବା MPEd ଯେକୌଣସି ୟୁନିଭର୍ସିଟି ବା ବୋର୍ଡ଼ରୁ କରିଥିବା ଦରକାର, ପୁଣି ଓଏସଟେଟ୍ କ୍ୱାଲିଫାଇ କରିଥିବା ଦରକାର। ସେବକ ସେବିକା +2 ପାସ୍ ଥିବା ଦରକାର, ସିଟି ବା ଡାଏଟ୍ ଯେକୌଣସି ଗୋଟେ ଥିବା ଦରକାର, OTET pass ଦରକାର। ସେମିତି ଟ୍ରାଇବାଲ୍ ଲାଙ୍ଗୁଏଜରେ ବି +2 ଆର୍ଟ, ସାଇନ୍ସ, କମର୍ସ ଯେଉଁଥିରେ ବି ପାସ୍ କରିଥିବା ଦରକାର, ସିଟି, ଡାଏଟ୍ ଯେକୌଣସି ଆଉ OTET qualify କରିଥିବା ଦରକାର। ଏତିକି ଅଛି, ବିଭିନ୍ନ ଲାଙ୍ଗୁଏଜ ସବୁ ଅଛି। ତାପରେ ଏଜ୍ ରିଲାକ୍ସେସନ୍କୁ ଯଦି ଦେଖିବା, ତାହେଲେ ସେମ୍ ଅଛି, ST, SC, OBC women ପାଇଁ 5 ଇୟର୍ ଅଛି। ତାପରେ ଯେଉଁଟା 10 ଇୟର୍ ଅଛି, ସେଟା ହେଉଛି PWD ପାଇଁ। ଆଉ ଏଠି ସେମିତି କିଛି ନାହିଁ ସ୍ଲାଇଡ଼୍ରେ। ନେକ୍ସଟକୁ ଯିବା, ଅଦର ଏଲିଜିବିଲିଟି କ୍ରାଇଟେରିଆରେ ରହିଛି, ସେଟା ଚଳିବ, ସେଇ ଇଣ୍ଡିଆନ୍ ଫିଣ୍ଡିଆନ୍ ସେଇଗୁଡ଼ା ଅଛି। ନେକ୍ସଟ ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ନାହିଁ। ଆପ୍ଲାଏ କରିବାର ସିଷ୍ଟମ୍ ଏଠି ପଢ଼ିଦେବେ, ଆପ୍ଲାଏ କେମିତି କରନ୍ତି ସେଇଟା ବି ଜାଣିପାରିବେ। ତାପରେ ନେକ୍ସଟ ଦେଇଛି ଅରିଜିନାଲ୍ ଡକୁମେଣ୍ଟ। ହଁ, ଭେରିଫିକେସନ୍ ଟାଇମ୍ରେ ଯେଉଁ ଡକୁମେଣ୍ଟ ସେଗୁଡ଼ା ଦେଇଛି। ତାପରେ ଏକ୍ଜାମିନେସନ୍ କେମିତି ହେଇଛି ନା ରିଟିନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ରହିଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ପାଇଁ।
ଆଡ଼ମିସନ୍ ଲେଟରରେ ଦେଇଛି ଯେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ହେବ ନା, ଏଇଟା ଟିକେ ବୁଝିବା। TGT, PGT, PCM, Hindi teacher ଏଇଗୁଡ଼ା ପାଇଁ ସବୁ କ'ଣ ରହିଛି? ପେପର୍ 1 କମ୍ପଲସରି, ସମସ୍ତଙ୍କ ପାଇଁ ପେପର୍ 1 କମ୍ପଲସରି ରହିଛି। 100 marks, 1.1.30 hours, ଦେଢ଼ ଘଣ୍ଟା ରହିଛି। ଏଇସବୁ ସବଜେକ୍ଟକୁ ପଢ଼ିବା ପାଇଁ ପଡ଼ିବ: General knowledge, current affairs, arithmetic, reasoning ability, English, computer literacy, pedagogy, education management policy and evaluation, ଏଗୁଡ଼ା ସବୁ ରହିଛି ପେପର୍ 1। ତାପରେ ଯଦି ପେପର୍ 2କୁ ଦେଖିବା, ତାହେଲେ TGT ପାଇଁ ପେପର୍ 2ରେ 100 ମାର୍କ ଯେଉଁଟା ଦେଢ଼ ଘଣ୍ଟା, ସେଥିରେ history, geography, political, economic, English, Odia ଏଇଗୁଡ଼ା ସବୁ ପଢ଼ିବା ପାଇଁ ପଡ଼ିବ। TGT science PCMରେ ପେପର୍ 2ରେ ଯେଉଁଟା, ସେଥିରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। CBZରେ କେମିଷ୍ଟ୍ରି, ବଟନୀ, ଜୁଲୋଜି। ହିନ୍ଦୀ ଟିଚର ପାଇଁ କେବଳ ହିନ୍ଦୀ, ସାଂସ୍କ୍ରିଟ ଟିଚର ପାଇଁ ସାଂସ୍କ୍ରିଟ, PT ପାଇଁ ଫିଜିକାଲ ଏଜୁକେସନ୍। ତାପରେ ସେବକ ସେବିକା ପାଇଁ ସେମ୍ 100 ମାର୍କର ଦେଢ଼ ଘଣ୍ଟା, pedagogy in English, Odia, mathematics and environmental studies, same ଜିନିଷ ରହିଛି ସେଗୁଡ଼ାରେ, ପୂର୍ବରୁ ବି ସେମିତି ଥିଲା। ଟ୍ରାଇବାଲ୍ ଲାଙ୍ଗୁଏଜ୍ ପାଇଁ ତାଙ୍କର ସ୍କିଲ୍ ଟେଷ୍ଟ ରହିଛି, ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତାପରେ ନେଗେଟିଭ୍ ମାର୍କିଂ ରହିଛି। କ୍ୱାଲିଫାଇଂ ମାର୍କ 30% ଠିକ୍ ଅଛି। କ୍ୱାଲିଫାଇଂ ଉପରେ ଫୋକସ୍ କରିବାନି, ମନ ଦେଇକି ପଢ଼ିକି ଯେମିତି ଗୋଟେ ସିଟ୍ କ୍ୟାପଚର୍ କରିବ, ସେଇଭଳିଆ ପଢ଼ିବା ଦରକାର। କ୍ୱାଲିଫିକେସନ୍ ସିର୍ଫ କେବଳ ଆମେ ପାସ୍ କରିବା ବା 30% ରଖିବା, କ୍ୱାଲିଫାଇଂ ମାର୍କ ରଖିବା, ସେଥିରେ କିଛି ଲେଣ ଦେଣ ନାହିଁ। ବାସ୍ କେମିତି ଗୋଟେ ସିଟ୍ ରିଜର୍ଭ କରିବ ସେଇଟା। ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍, କାଉନସିଲିଂ, ତାପରେ ସିଲେକ୍ସନ୍ ଲିଷ୍ଟ, ରେଜଲ୍ଟ ୱେବସାଇଟ୍ osssc.gov.inରେ ମିଳିଯିବ। ତାପରେ ନେକ୍ସଟ କ'ଣ ଦେଇଛି? ଭ୍ୟାକେନ୍ସି। ଭ୍ୟାକେନ୍ସିକୁ ଯଦି ଆମେ ଦେଖିବା, ତାହେଲେ ହିନ୍ଦୀ ଟିଚରର ଯେଉଁ ପ୍ରଥମରେ ଦେଇଛି ହିନ୍ଦୀ ଟିଚର, ହିନ୍ଦୀ ଟିଚର ଭ୍ୟାକେନ୍ସି ଦେଇଛି, ଟୋଟାଲ ଭ୍ୟାକେନ୍ସି ଅଛି ହିନ୍ଦୀ ଟିଚରର 83। ଆଉ ସବୁଠୁ ଅଧିକା ଭ୍ୟାକେନ୍ସି ଅଛି 10 ଅଛି ମୟୂରଭଞ୍ଜରେ ଆଉ 11 ଅଛି ରାୟଗଡ଼ାରେ। ତ ରାୟଗଡ଼ା ଆଉ ମୟୂରଭଞ୍ଜରେ ଅଧିକା ଭ୍ୟାକେନ୍ସି ଅଛି। ସେମିତି ପିଟିରେ ରହିଛି ଭ୍ୟାକେନ୍ସି ଟୋଟାଲ 105, 105 ମାନେ 105ଟା ଭ୍ୟାକେନ୍ସି ରହିଛି। ସେ ଭିତରୁ ହାଏଷ୍ଟ ଅଛି ଏଠି 18, ହଁ, 18 ହାଏଷ୍ଟ ଅଛି। ରାୟଗଡ଼ାରେ ସବୁଠୁ ହାଏଷ୍ଟ ଅଛି। ସାଂସ୍କ୍ରିଟ ଟିଚର ବି ସେମିତି ଆରାଉଣ୍ଡ 71 ଭ୍ୟାକେନ୍ସି ଅଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ, ଆର୍ଟ୍ସରେ କ'ଣ ଅଛି? TGT ଆର୍ଟ୍ସରେ କେତେ ଭ୍ୟାକେନ୍ସି ଅଛି ଦେଖିଦେବା। 29 ଭ୍ୟାକେନ୍ସି ଅଛି। ସେମିତି ସବୁଥିରେ ସେଇ 2, 4, 5 ଏମିତି ଅଛି, ଟିକେ ଦେଖିଦେବେ। ତାପରେ CBZରେ ବି ସେମିତି ଭ୍ୟାକେନ୍ସି ଅଛି, 33 ଅଛି। PCMରେ ଭ୍ୟାକେନ୍ସି ଅଛି 29। ସେବକ ସେବିକାରେ ବହୁତ ଭ୍ୟାକେନ୍ସି ଅଛି। ଆଉ ସବୁଠୁ ଅଧିକା ଭ୍ୟାକେନ୍ସି ଅଛି କେଉଁଠି? 240, ନବରଙ୍ଗପୁରରେ ଅଛି, 240 ଭ୍ୟାକେନ୍ସି ଅଛି। ଟୋଟାଲ ଭ୍ୟାକେନ୍ସି ଅଛି 2043, 2043ଟା ଭ୍ୟାକେନ୍ସି ଅଛି। ତାପରେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ପାଇଁ ସେମିତି ଲାଙ୍ଗୁଏଜ୍ ୱାଇଜ୍ ଭ୍ୟାକେନ୍ସି ଅଛି। କୁବି ପାଇଁ, କୁଇ ପାଇଁ ଏମିତି ସବୁ ଭ୍ୟାକେନ୍ସି ତାର ଅଛି, ଦେଖିଦେବେ ଟିକେ। ନେକ୍ସଟ ଆଉ କିଛି ନାହିଁ। ତ ନର୍ମାଲି ଏମିତି ସବୁ ଭ୍ୟାକେନ୍ସିଜ୍ ଅଛି ଡିଷ୍ଟ୍ରିକ୍ଟ କାଡ଼ର ୱାଇଜ୍। ତ ଦେଖିକି କେଉଁଠି କ'ଣ ଭ୍ୟାକେନ୍ସି ଅଛି ଦେଖିକି ଆପ୍ଲାଏ କରିବେ। ଆଉ ପଢ଼ା ଷ୍ଟାର୍ଟ ଏବେଠୁ କରିଦିଅନ୍ତୁ, କାରଣ ବହୁତ କମ୍ ସମୟ ହିଁ ରହିବ ଏକ୍ଜାମ୍ ପାଇଁ। ଯେଉଁ 2629 ଅଛି ଆମର ଟୋଟାଲ୍ ଭ୍ୟାକେନ୍ସି, ସେ ଭିତରୁ ଗୋଟେ ତମ ନାଁରେ ରହିବା ଦରକାର ରିଜର୍ଭ। ରହିଲି, ଜୟ ଜଗନ୍ନାଥ।